ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି ଏନ୍ଟିଭିର ଲୋକପ୍ରିୟ ଐତିହାସିକ ବିଷୟବସ୍ତୁ ଇତିହାସ କହେକୁ। ଆଜି ମେ 16 ତାରିଖ। ବିଶ୍ୱ ଇତିହାସରେ ଏହା କେବଳ ଏକ ଦିନ ନୁହେଁ, ବରଂ ଏହି ଦିନ ଆମ ପାଇଁ ଛାଡ଼ିଯାଇଛି ଅନେକ କିଛି ଐତିହାସିକ ଛାପ। ବର୍ତ୍ତମାନ ଆସନ୍ତୁ ସମୟର ସେହି ପୃଷ୍ଠାକୁ ଆଉ ଟିକେ ପଛକୁ ଫେରାଇ ନେବା। ସମଗ୍ର ଘଟଣା ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଆଜିର ଇତିହାସ କହେ। 1204 ମସିହାରେ ଚତୁର୍ଥ କ୍ରୁସେଡ୍ ସମୟରେ ମହାନ ନଗରୀ କନଷ୍ଟାଣ୍ଟିନୋପଲ କ୍ରୁସେଡରମାନଙ୍କ ହାତରେ ପତନ ହୋଇଥିଲା, ଯାହା ମଧ୍ୟଯୁଗୀୟ ଇତିହାସର ସବୁଠାରୁ ନାଟକୀୟ ଘଟଣାମାନଙ୍କ ମଧ୍ୟରୁ ଗଣାଯାଏ। ଚତୁର୍ଥ ଧର୍ମଯୁଦ୍ଧର ମୂଳ ଉଦ୍ଦେଶ୍ୟ ଥିଲା ଜିରୁସାଲାମକୁ ମୁସଲମାନମାନଙ୍କ କବଳରୁ ଉଦ୍ଧାର କରିବା। ମାତ୍ର ରାଜନୈତିକ କନ୍ଦଳ, ଅର୍ଥନୈତିକ ଅବସ୍ଥା ଏବଂ ଶକ୍ତି ସଂଘର୍ଷ କାରଣରୁ ଧର୍ମଯୋଦ୍ଧାମାନେ ପବିତ୍ର ଭୂମି ଅଭିମୁଖେ ନ ଯାଇ ଅନ୍ୟ ଏକ ଦିଗକୁ ଯାଇଥିଲେ। ଭେନିସ୍ ଭଳି ଶକ୍ତିଶାଳୀ ବାଣିଜ୍ୟିକ ଗଣରାଜ୍ୟର ପ୍ରଭାବ ଓ ବାଇଜାଣ୍ଟାଇନ୍ ସାମ୍ରାଜ୍ୟର ରାଜନୈତିକ ଅସ୍ଥିରତା ଯୋଗୁଁ ଶେଷରେ ସେମାନେ କନଷ୍ଟାଣ୍ଟିନୋପଲ ଉପରେ ଆକ୍ରମଣ କରିଥିଲେ। କ୍ରୁସେଡର ସେନା ବ୍ୟାପକ ଯୁଦ୍ଧ ପରେ କନଷ୍ଟାଣ୍ଟିନୋପଲର ପ୍ରତିରକ୍ଷା ବ୍ୟବସ୍ଥାକୁ ଭେଦ କରି ସହରକୁ ଦଖଲ କରିନେଲେ। ଏହାପରେ କିଛି ଦିନ ଧରି ସହରରେ ଲୁଟପାଟ ଆରମ୍ଭ ହେଲା। ଫଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚ, ବିରଳ ଗ୍ରନ୍ଥାଗାର, ରାଜପ୍ରାସାଦ ଏବଂ ମୂଲ୍ୟବାନ କଳାକୃତି ଧ୍ୱଂସ ହୋଇଗଲା। ଧାର୍ମିକ ସମ୍ପଦ ଓ ପବିତ୍ର ସ୍ମାରକୀଗୁଡ଼ିକୁ ପଶ୍ଚିମ ୟୁରୋପକୁ ବୋହି ନେଇଗଲେ। ବାଇଜାଣ୍ଟାଇନ୍ ସାମ୍ରାଜ୍ୟର ଅସ୍ଥାୟୀ ପତନ, କ୍ରୁସେଡରମାନଙ୍କ ଦ୍ୱାରା ଲାଟିନ୍ ସାମ୍ରାଜ୍ୟର ପ୍ରତିଷ୍ଠା ଏବଂ ପୂର୍ବୀୟ ଅର୍ଥୋଡକ୍ସ ଓ ରୋମାନ କ୍ୟାଥୋଲିକ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ବିଦ୍ୱେଷର ବୃଦ୍ଧି ହୋଇଥିଲା। ବାଇଜାଣ୍ଟାଇନ୍ ସାମ୍ରାଜ୍ୟର ଶକ୍ତିର ଅବକ୍ଷୟ ଭବିଷ୍ୟତରେ ଆକ୍ରମଣ ପାଇଁ ସାମ୍ରାଜ୍ୟକୁ ଅଧିକ କ୍ଷୁଣ୍ଣ କରିଦେଇଥିଲା। ଏହି ଦୀର୍ଘକାଳୀନ ଅସ୍ଥିରତା ପରବର୍ତ୍ତୀ ସମୟରେ 1453ରେ ଅଟୋମାନଙ୍କ ଦ୍ୱାରା କନଷ୍ଟାଣ୍ଟିନୋପଲର ବିଜୟ ପାଇଁ ପରୋକ୍ଷ ଭାବରେ ବାଟ ତିଆରି କରିଥିଲା। ଯଦିଓ 1261ରେ ବାଇଜାଣ୍ଟାଇନ୍ର ସେନା ସହରକୁ ପୁନର୍ବାର ଅଧିକାର କରିନେଲା, ସାମ୍ରାଜ୍ୟ କେବେ ହେଲେ ତାହାର ପୂର୍ବ ଗୌରବ ଓ ଶକ୍ତି ଫେରାଇ ପାରିଲା ନାହିଁ। 1204ରେ କନଷ୍ଟାଣ୍ଟିନୋପଲର ଏହି ଲୁଣ୍ଠନ ଆଜି ମଧ୍ୟ ଧର୍ମଯୁଦ୍ଧର ଇତିହାସର ଏକ ଅତ୍ୟନ୍ତ ବିବାଦୀୟ ଓ ହୃଦୟ ବିଦାରକ ଅଧ୍ୟାୟ ଭାବରେ ସ୍ମରଣୀୟ ହୋଇ ରହିଛି। 1527 ମସିହା ଆଜିର ଦିନରେ ଇଟାଲୀରେ ରାଜନୈତିକ ଅସ୍ଥିରତା ଚାଲିଥିବା ସମୟରେ ଫ୍ଲୋରେନ୍ସ ନଗରରେ ପୁଣି ଥରେ ଗଣତାନ୍ତ୍ରିକ ଶାସନ ପ୍ରତିଷ୍ଠା ହୋଇଥିଲା, ଯାହା ରାଜନୈତିକ ଅସ୍ଥିରତା ଓ ଶକ୍ତିଶାଳୀ ମେଡିସି ପରିବାର ସହରରୁ ବହିଷ୍କୃତ କରାଯାଇଥିଲା। ରୋମ ଉପରେ ସାମ୍ରାଜ୍ୟବାଦୀ ସେନାର ଭୟଙ୍କର ଆକ୍ରମଣ ପରେ ଇଟାଲୀ ସାରା ଅସ୍ଥିରତା ଦେଖାଯାଇଥିଲା। ଏହି ଘଟଣା ଫ୍ଲୋରେନ୍ସର ମେଡିସି ପରିବାରର ପ୍ରଭାବକୁ ଦୁର୍ବଳ କରିଦେଲା, କାରଣ ସେମାନଙ୍କର ପୋପ୍ କ୍ଲେମେଣ୍ଟ ସପ୍ତମଙ୍କ ସହ ଘନିଷ୍ଠ ସମ୍ପର୍କ ଥିଲା। ଫଳସ୍ୱରୂପ ଫ୍ଲୋରେନ୍ସବାସୀ ମେଡିସି ଶାସନ ବିରୋଧରେ ବିଦ୍ରୋହ କରି ମେଡିସି ଶାସନ ପୂର୍ବରୁ ଚଳି ଆସିଥିବା ପୁରୁଣା ଗଣତାନ୍ତ୍ରିକ ବ୍ୟବସ୍ଥାର ପୁନଃସ୍ଥାପନ ଘୋଷଣା କରିଥିଲା। ଏହି ସମୟରେ ନବଗଠିତ ଗଣତନ୍ତ୍ର ପୋପ୍ ଏବଂ ସାମ୍ରାଜ୍ୟବାଦୀ ଶକ୍ତିମାନଙ୍କ ବିରୋଧରେ ନିଜର ସ୍ୱାଧୀନତା ରକ୍ଷା ପାଇଁ ସଂଗ୍ରାମ କରିଥିଲା। କିନ୍ତୁ ଏହି ପୁନଃସ୍ଥାପିତ ଗଣତାନ୍ତ୍ରିକ ସ୍ୱପ୍ନ ଅଧିକ ଦିନ ତିଷ୍ଠି ନଥିଲା। 1530 ମସିହାରେ ପବିତ୍ର ରୋମ ସାମ୍ରାଜ୍ୟର ସମ୍ରାଟ ଚାର୍ଲସ ପଞ୍ଚମଙ୍କ ସମର୍ଥକ ସେନା ଫ୍ଲୋରେନ୍ସକୁ ଘେରାଉ କରି ଗଣତାନ୍ତ୍ରିକ ଶାସନକୁ ଦମନ କରିଥିଲେ। ଏହାପରେ ମେଡିସି ପରିବାର ପୁନର୍ବାର ଶାସନଭାର ଗ୍ରହଣ କରି ଫ୍ଲୋରେନ୍ସକୁ ଏକ ବଂଶାନୁଗତ ଡଚିରେ ପରିଣତ କରିଥିଲେ। ରେନେସାନ୍ସଙ୍କ ଯୁଗରେ ଫ୍ଲୋରେନ୍ସରେ ଗଣତାନ୍ତ୍ରିକ ଫେରିଆସିବା ପରେ ଏହା ଥିଲା ଶେଷ ବଡ଼ ପ୍ରୟାସ। 1770 ମସିହା ଆଜିର ତାରିଖରେ ରାଜଧାନୀ ଭର୍ସାଇଲ୍ସଠାରେ ଅଷ୍ଟ୍ରିଆର କନ୍ୟା ମ୍ୟାରିଆ ଥେରେସାଙ୍କ ସହ 14 ବର୍ଷୀୟା କନ୍ୟା ମ୍ୟାରି ଅଣ୍ଟୋନେଟ୍ ଫ୍ରାନ୍ସର ଯୁବରାଜ ତଥା ଭବିଷ୍ୟତ ରାଜା ଲୁଇସ୍ 16ଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରିଥିଲେ। ଏହି ବିବାହ ଉଭୟ ଦେଶ ମଧ୍ୟରେ ରାଜନୈତିକ ସମ୍ପର୍କକୁ ସୁଦୃଢ଼ କରିବାର ଏକ ବଡ଼ ଉଦ୍ଦେଶ୍ୟ ଥିଲା। ତେବେ ଏହି ରାଜକୀୟ ବିବାହ ଉଭୟଙ୍କ ପାଇଁ ଆଣିଥିଲା ଏକ ଅଭିଶପ୍ତ ଭବିଷ୍ୟତ। ବିବାହ ପରେ ମ୍ୟାରି ଅଣ୍ଟୋନେଟ୍ ଡଫିନ୍ ଅଫ୍ ଫ୍ରାନ୍ସ ଉପାଧି ଲାଭ କରିଥିଲେ। 1774ରେ ଲୁଇ 16 ଫ୍ରାନ୍ସର ରାଜା ହେବା ପରେ ସେ ରାଣୀ ଭାବେ ରାଜଗାଦିରେ ଆସୀନ ହୋଇଥିଲେ। ଆରମ୍ଭରେ ଏହି ବିବାଦ ଉଭୟ ରାଷ୍ଟ୍ର ମଧ୍ୟରେ ଶାନ୍ତି ଓ ସହଯୋଗର ପ୍ରତୀକ ଥିଲେ ହେଁ ଇତିହାସର ଫର୍ଦ୍ଦ ଉନ୍ମୋଚନ କରିଥିଲା ଭିନ୍ନ ଏକ ଚିତ୍ର। ଫ୍ରାନ୍ସର ରାଜତନ୍ତ୍ରର ଅପାର ବୈଭବ, ଅର୍ଥନୈତିକ ଅବ୍ୟବସ୍ଥା ଏବଂ ରାଜନୈତିକ ଅସ୍ଥିରତା ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିଲା, ଯାହା ଫ୍ରାନ୍ସ ବିପ୍ଳବର ନୂଆ ଅଧ୍ୟାୟ ଆରମ୍ଭ ହେବା ସହିତ ରାଜତନ୍ତ୍ରର ପତନ ଘଟାଇଥିଲା, ଯେଉଁଥିରେ ଲୁଇସ୍ 16 ଏବଂ ମ୍ୟାରି ଅଟୋନେଟ୍ ଥିଲେ ମୁଖ୍ୟ ଚରିତ୍ର। 1811 ମସିହା ଆଜିର ଦିନରେ ଆମେରିକାର ପଶ୍ଚିମ ଦିଗକୁ ବିସ୍ତାର ସମୟରେ ତୀବ୍ର ଉତ୍ତେଜନା ମଧ୍ୟରେ ୱିଲିୟମ ହେନେରୀ ହାରିସନ ଟିପକନୋଙ୍କଠାରେ ନେଟିଭ୍ ଆମେରିକୀୟ ସୈନ୍ୟଙ୍କୁ ପରାସ୍ତ କରିଥିଲେ। ଆମେରିକାର ଇଣ୍ଡିଆନା ରାଜ୍ୟର ଟିପିକାନୋ ନଦୀ ନିକଟରେ 7 ନଭେମ୍ବର 1811ରେ ଏହି ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ସଂଘଟିତ ହୋଇଥିଲା। ତତ୍କାଳୀନ ଇଣ୍ଡିଆନା ଟେରିଟୋରୀରେ ଗଭର୍ଣ୍ଣର ହାରିସନ ଆମେରିକୀୟ ସୈନ୍ୟଙ୍କ ନେତୃତ୍ୱ ନେଇ ସାଇନୋ ନେତା ଟେକମୋସି ଏବଂ ତାଙ୍କ ଭାଇ ଟେନସ୍କୋ ବାତାତାଉଙ୍କ ସହିତ ସମ୍ପୃକ୍ତ ନେଟିଭ୍ ଆମେରିକୀୟ ଯୋଦ୍ଧାମାନଙ୍କୁ ମୁକାବିଲା କରିଥିଲେ। ଜମି ବିବାଦ ଏହି ସଂଘର୍ଷର ଥିଲା ମୁଖ୍ୟ କାରଣ। ପଶ୍ଚିମାଞ୍ଚଳକୁ ଆମେରିକୀୟ ବସତିର ପ୍ରସାର ନେଟିଭ୍ ଆମେରିକୀୟମାନଙ୍କ ଜମି ଉପରେ ଚାପ ବୃଦ୍ଧି କରିଥିଲା। ଟେକୁମସ ବିଭିନ୍ନ ଆଦିବାସୀ ଗୋଷ୍ଠୀଙ୍କୁ ଏକତ୍ର କରି ଏହି ବିସ୍ତାରକୁ ପ୍ରତିରୋଧ କରିବାକୁ ଉଦ୍ୟମ କରୁଥିବା ବେଳେ ଟେନିସ୍କୋ ତାତ୍ୱା ଧାର୍ମିକ ଆହ୍ୱାନ ଦେଇ ଲୋକମାନଙ୍କୁ ପ୍ରତିରୋଧ ପାଇଁ ପ୍ରେରଣା ଯୋଗାଉଥିଲେ। ରାତ୍ରିରେ ନେଟିଭ୍ ଯୋଦ୍ଧାମାନେ ହାରିସମାନଙ୍କ ଶିବିର ଉପରେ ହଠାତ୍ ଆକ୍ରମଣ କଲେ। ଭୀଷଣ ଯୁଦ୍ଧ ପରେ ହାରିସନଙ୍କ ସୈନ୍ୟ ସେମାନଙ୍କ ସ୍ଥାନକୁ ରକ୍ଷା କରିବାରେ ସଫଳ ହୋଇଥିଲେ ଏବଂ ପରେ ସେହି ନେଟିଭ୍ ବସତିକୁ ଧ୍ୱଂସ କରିଦେଇଥିଲେ। ଏହା ଏକ ପୂର୍ଣ୍ଣ ବିଜୟ ନହେଲେ ମଧ୍ୟ ଏହା ଟେକମସଙ୍କ ସଂଗଠନକୁ ଦୁର୍ବଳ କରିଦେଇଥିଲା ଏବଂ 1812ର ଯୁଦ୍ଧ ପାଇଁ ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଥିଲା। ଟିପକାନୋ ଯୁଦ୍ଧ ଆମେରିକୀୟ ଇତିହାସରେ ଏକ ବିଶେଷ ସ୍ଥାନ ଅଧିକାର କରିଛି ଏବଂ ହାରିସନ ପରବର୍ତ୍ତୀ ସମୟରେ 1840ରେ ରାଷ୍ଟ୍ରପତି ନିର୍ବାଚନ ପ୍ରଚାରରେ ଓଲ୍ଡ ଟିପେକାନୋ ଉପନାମକୁ ବ୍ୟବହାର କରିଥିଲେ। 1866 ମସିହା ଆଜିର ଦିନରେ ଆମେରିକାରେ ପ୍ରଚଳିତ ନିକେଲ ମୁଦ୍ରାର ପ୍ରଚଳନ ଆରମ୍ଭ ହୋଇଥିଲା। ଦେଶରେ ତମ୍ବା ଓ ନିକେଲ ମିଶ୍ରଣରେ ତିଆରି ଏହି 5 ସେଣ୍ଟ ମୂଲ୍ୟର ମୁଦ୍ରାକୁ ଯୁକ୍ତରାଷ୍ଟ୍ର କଂଗ୍ରେସ ଅନୁମୋଦନ କରିଥିଲା। ଆମେରିକାର ଗୃହଯୁଦ୍ଧ ପରବର୍ତ୍ତୀ ସମୟରେ ଏହି ନୂତନ ମୁଦ୍ରା ଚଳନୀକୁ ଆସିଥିଲା। ପୂର୍ବରୁ 5 ସେଣ୍ଟରେ ରୂପାରେ ତିଆରି ହାଫ୍ ଡାଇମଣ୍ଡ ପ୍ରଚଳିତ ଥିଲେ ମଧ୍ୟ ଯୁଦ୍ଧ କାଳରେ ମୂଲ୍ୟବାନ ଧାତୁ ସଞ୍ଚୟ ପ୍ରବୃତ୍ତି ଯୋଗୁଁ ରୂପାର ଅଭାବ ଦେଖାଦେଇଥିଲା। ଏହି ସମସ୍ୟାର ସମାଧାନ ଲାଗି ତମ୍ବା ନିକେଲ ମିଶ୍ରିତ ମୁଦ୍ରା ପ୍ରଚଳନର ନିଷ୍ପତ୍ତି ନିଆଯାଇଥିଲା। ମୁଦ୍ରାର ସମ୍ମୁଖ ଭାଗରେ ଥିବା ବଡ଼ ଢାଲ ଚିତ୍ର ଯୋଗୁଁ ଏହାକୁ ସିଲ୍ଡ ନିକେଲ କୁହାଯାଉଥିଲା, ଯାହା ଗୃହଯୁଦ୍ଧ ପରେ ଜାତୀୟ ଏକତା ଓ ଶକ୍ତିର ପ୍ରତୀକ ଭାବେ ଗୃହୀତ ହେଲା। ଯୁକ୍ତରାଷ୍ଟ୍ର ଟକସାଲ ଦ୍ୱାରା ପ୍ରସ୍ତୁତ ଏହି ନିକେଲ ମୁଦ୍ରା ଏହାର ଦୀର୍ଘ ସ୍ଥାୟିତା, କମ୍ ଖର୍ଚ୍ଚ ଏବଂ ଦୈନିକ ବ୍ୟବହାର ଲାଗି ସୁବିଧାଜନକ ହେଉଥିବାରୁ ତୁରନ୍ତ ଲୋକପ୍ରିୟ ହୋଇପାରିଲା। ପରବର୍ତ୍ତୀ ସମୟରେ ଏହାର ବିଭିନ୍ନ ନୂତନ ଡିଜାଇନ୍ ଆସିଲା, ଯେଉଁଥିରେ ରାଷ୍ଟ୍ରପତି ଥୋମାସ ଜେଫରସନଙ୍କ ପ୍ରତିମୂର୍ତ୍ତି ଥିବା ମୁଦ୍ରା ସର୍ବାଧିକ ପ୍ରଶଂସିତ ହୋଇଥିଲା। ଆଜି ବି ଆମେରିକୀୟ ନିକେଲ ମୁଦ୍ରାରେ ଥୋମାସ ଜେଫରସନଙ୍କ ପ୍ରତିବିମ୍ବ ଦେଖିବାକୁ ମିଳେ। 1868 ମସିହା ଆଜିର ଦିନରେ ଆମେରିକାରେ ଗୃହଯୁଦ୍ଧ ପରବର୍ତ୍ତୀ ପୁନର୍ନିର୍ମାଣର ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ରିପବ୍ଲିକାନ ପାର୍ଟି ତରଫରୁ ୟୁଲିସିସ୍ ଏସ୍ ଗ୍ରାଣ୍ଟଙ୍କୁ ରାଷ୍ଟ୍ରପତି ପଦ ପାଇଁ ବିଧିବଦ୍ଧ ଭାବେ ମନୋନୀତ କରାଯାଇଥିଲା। ଚିକାଗୋଠାରେ 1868 ମେ 20 ତାରିଖରେ ଅନୁଷ୍ଠିତ ରିପବ୍ଲିକାନ ଜାତୀୟ ସମ୍ମିଳନୀରେ ଏହି ନାମାଙ୍କନ ପ୍ରକ୍ରିୟା ସମ୍ପନ୍ନ ହୋଇଥିଲା। ଗୃହଯୁଦ୍ଧ ବେଳେ ୟୁନିୟନ ସେନାର ସର୍ବୋଚ୍ଚ ସେନାପତି ଭାବେ ତାଙ୍କ ସଫଳ ନେତୃତ୍ୱ ଏବଂ ବିଜୟ ତାଙ୍କୁ ଜାତୀୟ ବୀରର ମାନ୍ୟତା ଦେଇଥିଲା। ଉତ୍ତର ଆମେରିକୀୟ ରାଜ୍ୟଗୁଡ଼ିକରେ ତାଙ୍କର ଦୃଢ଼ ସଂକଳ୍ପ ଓ ସାମରିକ ବିଜୟ ତାଙ୍କୁ ବିପୁଳ ଲୋକପ୍ରିୟତା ଅର୍ଜନ କରାଇଥିଲା। ରିପବ୍ଲିକାନ ପାର୍ଟି ଗ୍ରାଣ୍ଟଙ୍କୁ ଏଭଳି ଜଣେ ପ୍ରାର୍ଥୀ ଭାବରେ ଦେଖିଥିଲା, ଯିଏ ପୁନର୍ନିର୍ମାଣ କାର୍ଯ୍ୟକ୍ରମକୁ ଆଗେଇ ନେଇପାରିବେ, ପୂର୍ବତନ ଦାସମାନଙ୍କ ଅଧିକାର ସୁରକ୍ଷିତ ରଖିପାରିବେ ଏବଂ ଦେଶରେ ସ୍ଥିରତା ଫେରାଇ ଆଣିପାରିବେ। ତାଙ୍କର ନିର୍ବାଚନୀ ସ୍ଲୋଗାନ ହେଲା, "ଆସନ୍ତୁ ଆମେ ଶାନ୍ତି ପାଉ"।
ଜାତୀୟ ଏକତା ଓ ପୁନରୁତ୍ଥାନ ଆଶା କରୁଥିବା ଅନେକ ଆମେରିକୀୟଙ୍କୁ ଏହା ଆକୃଷ୍ଟ କରିଥିଲା। ପରବର୍ତ୍ତୀ ସମୟରେ ଗ୍ରାଣ୍ଟନ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇ ଆମେରିକାର 18ତମ ରାଷ୍ଟ୍ରପତି ହେଲେ। ତାଙ୍କ ରାଷ୍ଟ୍ରପତିତ୍ୱ କାଳରେ ପୁନର୍ନିର୍ମାଣ ନୀତି, ନାଗରିକ ଅଧିକାରର କାର୍ଯ୍ୟକାରିତା ଏବଂ ଯୁଦ୍ଧୋତ୍ତର କେନ୍ଦ୍ର ସରକାରଙ୍କୁ ସଶକ୍ତ କରିବା ଉପରେ ପ୍ରାଧାନ୍ୟ ଦିଆଯାଇଥିଲା। 1920 ମସିହା ଆଜିର ଦିନରେ ରୋମାନ କ୍ୟାଥଲିକ ଚର୍ଚ୍ଚ ଦ୍ୱାରା ଜୋଆନ୍ ଅଫ୍ ଆର୍କକୁ ସନ୍ଥ ଭାବେ ଘୋଷଣା କରାଯିବା ଫ୍ରାନ୍ସ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା। ଏହି ମାନ୍ୟତା ତାଙ୍କ ଅଦମ୍ୟ ସାହସ, ଅଟଳ ଧାର୍ମିକ ବିଶ୍ୱାସ ଏବଂ ରାଷ୍ଟ୍ର ପ୍ରତି ତାଙ୍କ ଅବଦାନକୁ ଉଜାଗର କରିଥିଲା। ଭାଟିକାନ ସିଟିର ସେଣ୍ଟ ପିଟର୍ସ ବାସିଲିକାରେ ପୋପ୍ ବେନେଡିକ୍ଟଙ୍କ ତତ୍ତ୍ୱାବଧାନରେ ଏହି ପବିତ୍ର ଘୋଷଣା ସମ୍ପନ୍ନ ହୋଇଥିଲା। 15ତମ ଶତାବ୍ଦୀରେ ଜୀବିତ ଥିବା ଜୋଆନ୍ ଅଫ୍ ଆର୍କ ହନରିକ୍ସ ୟାନ ୱାର ସମୟରେ ଇଂଲଣ୍ଡ ବିପକ୍ଷରେ ପେଞ୍ଚକ ସୈନ୍ୟବାହିନୀକୁ ନେତୃତ୍ୱ ଦେଇ ପ୍ରସିଦ୍ଧି ଅର୍ଜନ କରିଥିଲେ ସେ। ମାତ୍ର 19 ବର୍ଷ ବୟସରେ 1431ରେ ଧରାପଡ଼ି ମୃତ୍ୟୁବରଣ କରିଥିଲେ ମଧ୍ୟ ତାଙ୍କର ସାହସ, ଦେଶପ୍ରେମ ଓ ଧାର୍ମିକ ନିଷ୍ଠା ପରବର୍ତ୍ତୀ କାଳରେ ଅଗଣିତ ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଲା। ତାଙ୍କ ମୃତ୍ୟୁ ପରେ ଫ୍ରାନ୍ସରେ ଜୋଆନଙ୍କ ପ୍ରତି ସମର୍ଥନ ବୃଦ୍ଧି ପାଇଲା। 1456ରେ ଚର୍ଚ୍ଚଙ୍କ ଦ୍ୱାରା କରାଯାଇଥିବା ଏକ ପୁନର୍ବିଚାରରେ ତାଙ୍କ ବିରୋଧରେ ଲାଗିଥିବା ସମସ୍ତ ଅଭିଯୋଗକୁ ଭୁଲ ବୋଲି ପ୍ରମାଣିତ କରାଯାଇଥିଲା। ଶତାବ୍ଦୀ ବିତିଯିବା ପରେ ସେ ଫ୍ରାନ୍ସର ମହାନାୟିକା ଭାବେ ସର୍ବତ୍ର ସମ୍ମାନିତ ହୋଇଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ପରେ ତାଙ୍କ ସନ୍ଥ ଘୋଷଣା ସମୟରେ ଫ୍ରାନ୍ସ ତାଙ୍କୁ ଏକତା ଓ ତ୍ୟାଗର ପ୍ରତୀକ ତଥା ଜାତୀୟ ନାୟିକା ରୂପେ ଦେଖୁଥିଲା। ଆଜି ବି ଜୋଆନ୍ ଅଫ୍ ଆର୍କ ଖ୍ରୀଷ୍ଟିଆନ ଧର୍ମର ଜଣେ ଅଗ୍ରଣୀ ସନ୍ଥ ଏବଂ ସାହସ ଓ ବିଶ୍ୱାସର ଏକ ଅବିଚଳିତ ପ୍ରତୀକ ଭାବେ ସ୍ମରଣୀୟ ହୋଇ ରହିଛନ୍ତି। ବର୍ତ୍ତମାନ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆପଣଙ୍କୁ ନେଇଯିବୁ ପୁଣି ସେଇ ଐତିହାସିକ ବିଷୟବସ୍ତୁ ଉପରକୁ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଜିର ଇତିହାସ କହେ।
ନମସ୍କାର। ଆପଣ କଣ ମିଡିଆ ଓ ଏଣ୍ଟରଟେନମେଣ୍ଟ ଜଗତ ପ୍ରତି ପ୍ୟାସନେଟ୍? ଆପଣଙ୍କ ଭିତରେ ଯଦି କଣ୍ଟେଣ୍ଟ କ୍ରିଏଟ୍ କରିବାର, କ୍ୟାମେରା ଆଗରେ କଥା କହିବାର କିମ୍ବା ଡିଜିଟାଲ ପ୍ଲାଟଫର୍ମରେ କାମ କରିବାର ଇଚ୍ଛା ଅଛି, ତାହେଲେ ଏହି ସୁଯୋଗ ଆପଣଙ୍କ ପାଇଁ। ମୁଁ କଥା ହେଉଛି ଏନ୍ଟିଭି ନିଷ୍କର୍ଷା ବିଷୟରେ, ଓଡ଼ିଶାର ଏକ ବିଶ୍ୱସ୍ତ ମିଡିଆ ଚ୍ୟାନେଲ, ଯାହା ୟୁଟ୍ୟୁବ୍, ଟେଲିଭିଜନ ଏବଂ ଓଟିଟି ପ୍ଲାଟଫର୍ମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖ ପହଞ୍ଚୁଅଛି। ଆମ ଚ୍ୟାନେଲର ହେଡକ୍ୱାର୍ଟର ଅଛି କଟକ, ଓଡ଼ିଶାରେ। ଆଉ ଆମେ ବର୍ତ୍ତମାନ ଆମ ଟିମ୍ ଏକ୍ସପାଣ୍ଡ କରୁଛୁ। ଆମେ ଏବେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପୋଜିସନ ପାଇଁ କ୍ୟାଣ୍ଡିଡେଟ୍ ଖୋଜୁଛୁ। ପ୍ରଥମ, ଭିଡିଓ ଏଡିଟର। ପ୍ରିମିୟର ପ୍ରୋ ବା ଆଫ୍ଟର ଏଫେକ୍ଟସ ଜାଣୁଥିଲେ ଆପଣ ଆମ ପାଇଁ ପରଫେକ୍ଟ। ଦ୍ୱିତୀୟ, ଗ୍ରାଫିକ୍ ଡିଜାଇନର। ଭିଜୁଆଲ ଷ୍ଟୋରି ଟେଲିଂ ଜାଣୁଥିବା କ୍ରିଏଟିଭ ମାଇଣ୍ଡ। ତୃତୀୟ, social media manager. Digital audience ବୁଝୁଥିବା ଏବଂ ପ୍ଲାଟଫର୍ମ ଗ୍ରୋ କରିପାରୁଥିବା ବ୍ୟକ୍ତି। ଚତୁର୍ଥ, କପି ଏଡିଟର କମ୍ ଆଙ୍କର, ଯିଏ ଲେଖା ବି ଜାଣନ୍ତି, କ୍ୟାମେରା ଆଗରେ ବି କନଫିଡେଣ୍ଟ। ଏବଂ ପଞ୍ଚମ, କଣ୍ଟେଣ୍ଟ କ୍ରିଏଟର ଓ ଆଙ୍କର, ନିଜ ଆଇଡିଆ ଦ୍ୱାରା କଣ୍ଟେଣ୍ଟ ତିଆରି କରି ଅନ୍ କ୍ୟାମେରା ପ୍ରେଜେଣ୍ଟ କରିପାରୁଥିବା ଟ୍ୟାଲେଣ୍ଟେଡ୍ ବ୍ୟକ୍ତି। କ୍ୱାଲିଫିକେସନ ବିଷୟରେ କହିବାକୁ ଗଲେ, ଫ୍ରେଶର ହୁଅନ୍ତୁ ବା ଏକ୍ସପିରିଏନ୍ସଡ, ଆମ ପାଖରେ ସମସ୍ତଙ୍କ ପାଇଁ ସ୍ଥାନ ଅଛି। ଟେକ୍ନିକାଲ ରୋଲ୍ସ ପାଇଁ ପ୍ରିମିୟର ପ୍ରୋ ବା ଆଫ୍ଟର ଇଫେକ୍ଟସର ନଲେଜ ଦରକାର। ଅନ୍ କ୍ୟାମେରା ରୋଲ୍ସ ପାଇଁ କ୍ୟାମେରା ଆଗରେ କାମ କରିବାର ଏକ୍ସପିରିଏନ୍ସ ଏକ ବଡ଼ ଆଡଭାଣ୍ଟେଜ। ଭାଷା ବିଷୟରେ, ଆପଣଙ୍କୁ ଓଡ଼ିଆ, ହିନ୍ଦୀ ଓ ଇଂଲିଶ ମଧ୍ୟରୁ ଅତି କମରେ ଦୁଇଟି ଭାଷା ଭଲ ଭାବରେ ଜାଣିବା ଦରକାର। ଯେଉଁମାନେ ଅଧିକ ଭାଷା ଜାଣନ୍ତି, ତାଙ୍କୁ ପ୍ରାୟୋରିଟି ମିଳିବ। ଆବେଦନ କରିବା ଅତ୍ୟନ୍ତ ସହଜ। ଆପଣଙ୍କ ରେଜ୍ୟୁମ୍, ଶୋରିଲ୍ ବା ପୋର୍ଟଫୋଲିଓ ପଠାନ୍ତୁ ଆମ ଇମେଲରେ nishkarsha.editor@gmail.com ଅଥବା ସିଧାସଳଖ ହ୍ୱାଟ୍ସଆପ୍ କରନ୍ତୁ 9937619039 ବା 7894855662। ଏନ୍ଟିଭି ନିଷ୍କର୍ଷା କେବଳ ଏକ ଚ୍ୟାନେଲ ନୁହେଁ, ଏହା ଏକ ପ୍ଲାଟଫର୍ମ ଯେଉଁଠି ଆପଣଙ୍କ ଟ୍ୟାଲେଣ୍ଟକୁ ସଠିକ୍ ସୁଯୋଗ ମିଳିବ।
ଆସନ୍ତୁ, ଆମ ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୁଅନ୍ତୁ। ଆମେ ଆପଣଙ୍କ ସହ କଥା ହେବାକୁ ଅପେକ୍ଷାରତ। ଧନ୍ୟବାଦ।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆଜି ଘଟିଥିବା ଐତିହାସିକ କଥାବସ୍ତୁ ଉପରକୁ। 1929 ମସିହା ଆଜିର ତାରିଖରେ ଲସ୍ ଏଞ୍ଜେଲ୍ସର ହଲିଉଡ୍ ରୋଜଭେଲ୍ଟ ହୋଟେଲରେ ଏକ ଘରୋଇ ବଢ଼ାନ୍ୟ ପରିବେଶରେ ବିଶ୍ୱ ଚଳଚ୍ଚିତ୍ରର ସର୍ବୋଚ୍ଚ ସମ୍ମାନ ଓସ୍କାର ପ୍ରଦାନ ଉତ୍ସବର ଶୁଭାରମ୍ଭ ହୋଇଥିଲା। Academy of Motion Pictures Arts and Science ଦ୍ୱାରା ଆୟୋଜିତ ଏହି ପ୍ରଥମ ଉତ୍ସବରେ ପ୍ରାୟ 270 ଜଣ ଅତିଥି ଯୋଗ ଦେଇଥିଲେ ଏବଂ ବିଜେତାଙ୍କ ନାମ ପୂର୍ବରୁ ହିଁ ଘୋଷଣା କରାଯାଇଥିଲା। ଏହି ଉତ୍ସବରେ ମୂକ ଚଳଚ୍ଚିତ୍ର ୱିଙ୍ଗସ୍ ଶ୍ରେଷ୍ଠ ଚଳଚ୍ଚିତ୍ରର ପୁରସ୍କାର ଜିତିଥିବା ବେଳେ ଏମିଲ୍ ଜାନିଙ୍ଗସ୍ ଶ୍ରେଷ୍ଠ ଅଭିନେତା ଏବଂ ଜାଟ୍ ଗେନେର ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାରରେ ସମ୍ମାନିତ ହୋଇଥିଲେ। ସମୟକ୍ରମେ ଏହି ପୁରସ୍କାର ଉତ୍ସବ ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ ମନୋରଞ୍ଜନ କାର୍ଯ୍ୟକ୍ରମ ଭାବେ ପରିଗଣିତ ହୋଇଛି, ଯାହା ଆଜି ସିନେମା ଜଗତର ଶୀର୍ଷ ସମ୍ମାନ ଭାବେ ପ୍ରସିଦ୍ଧି ଲାଭ କରିଛି। 1943 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନାଜି ଜର୍ମାନୀର ଅତ୍ୟାଚାର ବିରୋଧରେ ୱାର୍ସା ଗେଟୋର ଏକ ମହାନ ବିଦ୍ରୋହ ସ୍ଥାନୀୟ ଗେଟ୍ ସିନାଗୋଗରେ ଶେଷ ହୋଇଥିଲା। ସେହି ବର୍ଷ ଏପ୍ରିଲ 19 ତାରିଖରେ ଆରମ୍ଭ ହୋଇଥିବା ଏହି ସଂଗ୍ରାମରେ ହଜାର ହଜାର ଯିହୁଦୀ ନେତା ନାଜିମାନଙ୍କ ନିର୍ବାସନ ଓ ନିର୍ମୂଳନ ଶିବିରକୁ ପଠାଇବା ପ୍ରୟାସ ବିରୋଧରେ ତୀବ୍ର ପ୍ରତିରୋଧ ଗଢ଼ି ଉଠାଇଥିଲେ। ଅଳ୍ପ ଅସ୍ତ୍ରଶସ୍ତ୍ର ସତ୍ତ୍ୱେ ସେମାନେ ପ୍ରାୟ ଏକ ମାସ ଧରି ସୁସଜ୍ଜିତ ଜର୍ମାନ ସେନାଙ୍କ ସହିତ ସାହସିକତାର ଲଢ଼େଇ ଜାରି ରଖିଥିଲେ। ଏହି ପ୍ରତିରୋଧ ହୋଲୋକଷ୍ଟର ଭୟାବହତା ମଧ୍ୟରେ ଯିହୁଦୀମାନଙ୍କର ଅପୂର୍ବ ସାହସ ଓ ବିଦ୍ରୋହର ଏକ ଶକ୍ତିଶାଳୀ ପ୍ରତୀକ ଭାବେ ଇତିହାସରେ ସ୍ଥାନ ପାଇଛି। 1943ର ଆଜିର ଦିନରେ ଜର୍ମାନ କମାଣ୍ଡର ଜୁଗେନ୍ ଷ୍ଟ୍ରୁପ୍ ୱାର୍ସର ଗ୍ରେଟ୍ ସିନାଗୋଗକୁ ଧ୍ୱଂସ କରିବାକୁ ଆଦେଶ ଦେବା ପରେ ବିଦ୍ରୋହର ସକ୍ରିୟ ପର୍ଯ୍ୟାୟର ଅନ୍ତ ଘୋଷିତ ହୋଇଥିଲା। ଏହା ପୂର୍ବରୁ ଗେଟୋର ବୃହତ୍ତର ଅଂଶ ଯୁଦ୍ଧରେ ଜଳିଯାଇଥିଲା ଓ ଧ୍ୱଂସ ହୋଇଯାଇଥିଲା, ଯେଉଁଥିରେ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ କିମ୍ବା ବନ୍ଦୀ ହୋଇଥିଲେ। ଆଜି ବି ଏହି ବିଦ୍ରୋହ ଦମନ ଓ ଅନ୍ୟାୟ ବିରୋଧରେ ପ୍ରତିରୋଧର ଏକ ଅବିସ୍ମରଣୀୟ ସ୍ମାରକ ଭାବେ ବିଶ୍ୱଯୁଦ୍ଧ ଦ୍ୱିତୀୟର ସ୍ମରଣୀୟ ବୀରତ୍ୱପୂର୍ଣ୍ଣ ସଂଗ୍ରାମ ମଧ୍ୟରେ ଗଣାଯାଏ। ବିଶ୍ୱର ପ୍ରଥମ ସଫଳ କାର୍ଯ୍ୟକ୍ଷମ ଲେଜରର ପ୍ରଦର୍ଶନ ଥିଲା ଏକ ଯୁଗାନ୍ତକାରୀ ଘଟଣା। 1960 ମସିହା ଆଜିର ଦିନରେ ଥିଓଡୋର ମାଇମନ୍ ହ୍ୟୁଜ୍ ରିସର୍ଚ୍ଚ ଲାବୋରେଟୋରିଆନ ଏହି ଉଲ୍ଲେଖନୀୟ ସଫଳତା ଅର୍ଜନ କରିଥିଲା, ଯାହା ଆଧୁନିକ ବିଜ୍ଞାନ ଓ ପ୍ରଯୁକ୍ତିରେ ଏକ ବଡ଼ ଆବିଷ୍କାର ଭାବେ ପରିଗଣିତ ହୋଇଛି। ମାଲବିଆଠାରେ ଅନୁଷ୍ଠିତ ଏହି ପ୍ରଦର୍ଶନୀଠାରେ ମାଇମାନ କୃତ୍ରିମ ରୁବି କ୍ରିଷ୍ଟାଲକୁ ବ୍ୟବହାର କରି ଏକ ଶକ୍ତିଶାଳୀ ଲେଜର ଉଦ୍ଭାବନ କରିଥିଲେ, ଯାହା ଏକ କେନ୍ଦ୍ରୀଭୂତ ଲାଲ ଆଲୋକ କିରଣ ଉତ୍ପନ୍ନ କରିବାରେ ସକ୍ଷମ ହୋଇଥିଲା। ଲେଜର ଶବ୍ଦଟି ପ୍ରେରିତ ବିକିରଣ ଦ୍ୱାରା ଆଲୋକର ବୃଦ୍ଧିର ସଂକ୍ଷିପ୍ତ ରୂପ, ଯାହାର ଅର୍ଥ ହେଉଛି ବିକିରଣର ଉଲ୍ଲେଚିତ ନିର୍ଗମନ ଦ୍ୱାରା ଆଲୋକର ବନ୍ଧନ। ଦୀର୍ଘ ଦିନ ଧରି ବିଜ୍ଞାନୀମାନେ ଏପରି ଏକ ଯନ୍ତ୍ରର ସମ୍ଭାବନା ଉପରେ ଗବେଷଣା କରୁଥିବା ବେଳେ ମାଇମାନ ହିଁ ପ୍ରଥମେ ଏହାକୁ ସଫଳ ଭାବେ କାର୍ଯ୍ୟକାରୀ କରିବାର କୀର୍ତ୍ତି ଅର୍ଜନ କରିଥିଲେ। ପ୍ରାରମ୍ଭରେ କିଛି ବିଶେଷଜ୍ଞ ଏହି ଆବିଷ୍କାରର ଗୁରୁତ୍ୱକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଲେଜରର ବିଭିନ୍ନ କ୍ଷେତ୍ରରେ ଆବଶ୍ୟକୀୟ ହୋଇଉଠିଛି। ବର୍ତ୍ତମାନ ଚିକିତ୍ସା, ଯୋଗାଯୋଗ ବ୍ୟବସ୍ଥା, ଉତ୍ପାଦନ ଶିଳ୍ପ, ପ୍ରତିରକ୍ଷା ପ୍ରଯୁକ୍ତି, ମନୋରଞ୍ଜନ, ବୈଜ୍ଞାନିକ ଗବେଷଣା, ବାରକୋଡ୍ ସ୍କାନର ଏବଂ ସିଡି ଡିଭିଡି ପ୍ଲେୟାର ସମେତ ଅନେକ କ୍ଷେତ୍ରରେ ଲେଜରର ବ୍ୟାପକ ବ୍ୟବହାର ଲକ୍ଷ୍ୟ କରାଯାଉଛି। ମାଇମନଙ୍କ ଏହି ସଫଳତା 20ତମ ଶତାବ୍ଦୀର ସର୍ବୋତ୍ତମ ପ୍ରଯୁକ୍ତିଗତ ଅଗ୍ରଗତି ମଧ୍ୟରୁ ଅନ୍ୟତମ ଭାବେ ବିବେଚିତ ହୁଏ, କାରଣ ଏହା ଆଜିର ଅନେକ ଆଧୁନିକ ଆବିଷ୍କାର ଓ ପ୍ରଯୁକ୍ତିର ମାର୍ଗକୁ ଉନ୍ମୋଚନ କରିଛି। 1966 ମସିହାରେ ମାଓ ଜେ ଡଙ୍ଗଙ୍କ ନେତୃତ୍ୱାଧୀନ ଚୀନ କମ୍ୟୁନିଷ୍ଟ ପାର୍ଟି ଦେଶରେ ମହାସାଂସ୍କୃତିକ ବିପ୍ଳବ ଆରମ୍ଭ କରିଥିଲା।
ଯାହା ପରବର୍ତ୍ତୀ ଦଶନ୍ଧି ଧରି ଏକ ବିରାଟ ରାଜନୈତିକ ଓ ସାମାଜିକ ଅଶାନ୍ତିର ପ୍ରଭାବ ବିସ୍ତାର କରିଥିଲା। 1966 ଆଜିର ଦିନରେ ଜାରି ହୋଇଥିବା ମେ 16 ନୋଟିଫିକେସନ ସହିତ ଏହି ଆନ୍ଦୋଳନ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା, ଯେଉଁଥିରେ ସରକାର ଓ ସମାଜ ଭିତରେ ଥିବା ବିଚାରଗତ ଶତ୍ରୁମାନଙ୍କ ପ୍ରତି ସତର୍କତା ଜାରି କରାଯାଇଥିଲା। ମାଓ ତାଙ୍କର ଯୁବ ସମର୍ଥକ, ବିଶେଷ କରି ରେଡ୍ ଗାର୍ଡସକୁ ଭାବେ ପରିଚିତ ଛାତ୍ରମାନଙ୍କୁ ପାରମ୍ପରିକ ସଂସ୍କୃତି, ବୁଦ୍ଧିଜୀବୀ ଏବଂ ରାଜନୈତିକ ବିରୋଧୀଙ୍କ ବିରୋଧରେ ତୀବ୍ର ପ୍ରତିବାଦ କରିବାକୁ ପ୍ରୋତ୍ସାହିତ କରିଥିଲେ। ଏହି ବିପ୍ଳବୀ ସମୟରେ ଶିକ୍ଷାନୁଷ୍ଠାନଗୁଡ଼ିକର କାର୍ଯ୍ୟଧାରା ବ୍ୟାହତ ହୋଇଥିଲା। ଅନେକ ଐତିହାସିକ ସ୍ଥଳ ଓ ଅମୂଲ୍ୟ ସାଂସ୍କୃତିକ ସମ୍ପଦ ଧ୍ୱଂସ କରାଯାଇଥିଲା ଏବଂ ଲକ୍ଷାଧିକ ଲୋକ ନିର୍ଯାତନା, କାରାବରଣ ଏବଂ ବାଧ୍ୟତାମୂଳକ ଶ୍ରମର ଶିକାର ହୋଇଥିଲେ। ଚୀନର ସମାଜ, ଶିକ୍ଷା, ରାଜନୀତି ଓ ଅର୍ଥନୀତି ଉପରେ ଏହି ସାଂସ୍କୃତିକ ବିପ୍ଳବର ଗଭୀର ତଥା ଦୀର୍ଘକାଳୀନ ପ୍ରଭାବ ପଡ଼ିଥିଲା। 1976ରେ ମାଓଙ୍କ ମୃତ୍ୟୁ ପରେ ଚୀନ ସରକାର ଏହି ଆନ୍ଦୋଳନକୁ ଦେଶ ପାଇଁ ଏକ ପ୍ରମାଦମୟ ଭୁଲ ଭାବେ ଅଭିହିତ କରିଥିଲେ, ଯାହା ଏକ ବିରାଟ ଜାତୀୟ ଦୁଃଖ ଓ ଅସ୍ଥିରତାର ଇତିହାସ ସୃଷ୍ଟି କରିଥିଲା। 1969 ମସିହା ଆଜିର ଦିନରେ ସୋଭିଏତ ଅନ୍ତରୀକ୍ଷ ଯାନ ଭେନେରା 5 ଶୁକ୍ର ଗ୍ରହର ବାୟୁମଣ୍ଡଳରେ ସଫଳ ଭାବେ ପ୍ରବେଶ କରି ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ ତଥ୍ୟ ପୃଥିବୀକୁ ପ୍ରେରଣ କରି ଏକ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଥିଲା। ସୋଭିଏତ ସଂଘର ଭେନେରା କାର୍ଯ୍ୟକ୍ରମର ଏକ ଅଂଶ ଭାବେ କାର୍ଯ୍ୟକାରୀ ହୋଇଥିବା ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୃଥିବୀରେ ଯମଜ ଭାବେ ପରିଚିତ ଶୁକ୍ର ଗ୍ରହର ଗଭୀର ଅଧ୍ୟୟନ। 1979 ମସିହା ଜାନୁଆରୀ 5 ତାରିଖରେ ଉତ୍କ୍ଷେପଣ କରାଯାଇଥିବା ଭେନେରା 5 ମେ 16 ତାରିଖରେ ଶୁକ୍ରରେ ପହଞ୍ଚିଲା। ଗ୍ରହର ପ୍ରଚୁର ବାୟୁମଣ୍ଡଳ ମଧ୍ୟ ଦେଇ ଅବତରଣ ବେଳେ ଏହାର ସମ୍ବେଦନଶୀଳ ଯନ୍ତ୍ରପାତି ବାୟୁମଣ୍ଡଳର ଚାପ, ତାପମାତ୍ରା ଓ ରାସାୟନିକ ଗଠନ ସମ୍ପର୍କିତ ମୂଲ୍ୟବାନ ତଥ୍ୟ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଅବତରଣ ପରେ ପ୍ରାୟ 53 ମିନିଟ୍ ଧରି ପୃଥିବୀକୁ ସନ୍ଦେଶ ପ୍ରେରଣ କରିଥିବା ଭେନେରା 5 ଶେଷରେ ଶୁକ୍ରର ପ୍ରଚଣ୍ଡ ତାପମାତ୍ରା ଓ ଅତ୍ୟଧିକ ବାୟୁଚାପର ଶିକାର ହୋଇ ନଷ୍ଟ ହୋଇଯାଇଥିଲା। ତେବେ ଏହି ଅଭିଯାନଠାରୁ ମିଳିଥିବା ତଥ୍ୟ ଶୁକ୍ରର ବାୟୁମଣ୍ଡଳୀୟ ମୁଖ୍ୟତଃ କାର୍ବନ ଡାଇଅକ୍ସାଇଡରେ ଗଠିତ ଏବଂ ସେଠାରେ ପ୍ରଚୁର ଉତ୍ତାପ ଓ ଚାପ ରହିଥିବା ସମୟରେ ବୈଜ୍ଞାନିକମାନଙ୍କୁ ଅବଗତ କରାଯାଇଥିଲା ଯେ ଏହା ଭବିଷ୍ୟତର ଅଭିଯାନ ପାଇଁ ପଥ ଉନ୍ମୋଚନ କରିବ। ଭେନେରା 5ର ସଫଳତା ଅନ୍ତରୀକ୍ଷ ପ୍ରତିଯୋଗିତା ଯୁଗରେ ସୋଭିଏତ ସଂଘର ଗ୍ରହ ଅନୁସନ୍ଧାନ କ୍ଷମତାର ଏକ ଜ୍ୱଳନ୍ତ ପ୍ରମାଣ ଦେଇ ରହିଛି ଏବଂ ସୌରମଣ୍ଡଳର ଏକ ରହସ୍ୟମୟ ଗ୍ରହ ସମ୍ପର୍କରେ ମାନବ ଜ୍ଞାନର ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଛି। ଆଜିର ଦିନରେ ମହିଳାମାନେ କୌଣସି କ୍ଷେତ୍ରରେ ପୁରୁଷମାନଙ୍କଠାରୁ କମ୍ ନୁହନ୍ତି। ଏହି କଥାର ପ୍ରମାଣ ଦେଇଥିଲେ ଜାପାନର ପର୍ବତାରୋହୀ ଜୁଙ୍କୋ ତାବେଇକି, ଯିଏକି 1975 ମସିହାରେ ବିଶ୍ୱର ସର୍ବୋଚ୍ଚ ଶିଖର ମାଉଣ୍ଟ ଏଭରେଷ୍ଟ ଆରୋହଣ କରି ପ୍ରଥମ ମହିଳା ଭାବେ ଇତିହାସ ରଚିଥିଲେ। ଜୁଙ୍କୋ ତାବେଇ ତାଙ୍କ ଜାପାନୀୟ ମହିଳା ପର୍ବତାରୋହୀ ଦଳ ସହିତ ଆଜିର ଦିନରେ ଏଭରେଷ୍ଟର ଶିଖରରେ ପଦାର୍ପଣ କରିଥିଲେ। ଏହି ଅଭିଯାନ ଥିଲା ଅତ୍ୟନ୍ତ ବିପଦସଙ୍କୁଳ, କାରଣ ହିମାଳୟର କଠିନ ପାଣିପାଗ, ଭୂସ୍ଖଳନ ଏବଂ ଅତ୍ୟଧିକ ଉଚ୍ଚତା ପର୍ବତାରୋହୀଙ୍କୁ ଅସମ୍ଭବ କରିଦେଇଥିଲା। ଅଭିଯାନ ବେଳେ ଏହି ହିମସ୍ଖଳନ ତାଙ୍କ କ୍ୟାମ୍ପକୁ ଧ୍ୱଂସ କରିଦେଲା ଏବଂ ତାବେଇ ନିଜେ କିଛି ସମୟ ପାଇଁ ବରଫ ତଳେ ଚାପି ହୋଇ ରହିଯାଇଥିଲେ। ହେଲେ ସେ ଉଦ୍ଧାର ପାଇଁ ସୁସ୍ଥ ହେବା ପରେ ନିଜ ଅଭିଯାନକୁ ଜାରି ରଖିଥିଲେ। ସେତେବେଳେ ପର୍ବତାରୋହଣ ଏକ ପୁରୁଷ ପ୍ରାଧାନ୍ୟ ବିଶିଷ୍ଟ କ୍ଷେତ୍ର ହୋଇଥିଲା। ଏହିଭଳି ପରିସ୍ଥିତିରେ ତାବେଇଙ୍କ ଏହି ଅଦ୍ଭୁତପୂର୍ଣ୍ଣ ସଫଳତା ସାରା ବିଶ୍ୱର ମହିଳାଙ୍କୁ ସାହସିକତା କାର୍ଯ୍ୟ ଏବଂ ଉଚ୍ଚ ପର୍ବତ ଅଭିଯାନରେ ଯୋଗଦେବାକୁ ଅନେକ ପ୍ରେରଣା ଯୋଗାଇଥିଲା। ପରେ ସେ ସାତୋଟି ମହାଦେଶର ସର୍ବୋଚ୍ଚ ଶିଖର ଆରୋହଣ କରିଥିବା ପ୍ରଥମ ମହିଳା ଭାବେ ମଧ୍ୟ ବିବେଚିତ ହୋଇଥିଲେ। ଜୁଙ୍କୋ ତାବେଇଙ୍କର ଏହି ମହାନ ସଫଳତା ଆଜି ମଧ୍ୟ ଅନ୍ୱେଷଣ ଇତିହାସ ଏବଂ ମହିଳା ସଶକ୍ତିକରଣର ଏକ ଅମର ଉଦାହରଣ ପାଲଟିଛି। 1988 ମସିହା ଆଜିର ଦିନରେ ଆମେରିକାର ତତ୍କାଳୀନ ସର୍ଜନ ଜେନେରାଲ ସି ଏଭରେଷ୍ଟ କ୍ୟୁବ୍ ଏକ ଐତିହାସିକ ରିପୋର୍ଟ ପ୍ରକାଶ କରିଥିଲେ। ଏଥିରେ ସ୍ପଷ୍ଟ ଭାବେ ଦର୍ଶାଇଥିଲେ ଯେ ନିକୋଟିନ୍ ଏକ ନିଶାଜାତୀୟ ପଦାର୍ଥ। ସେତେବେଳେ ଏହି ରିପୋର୍ଟ ସିଗାରେଟ ତମାଖୁ ସେବନକୁ ହିରୋଇନ୍ ଓ କୋକେନ୍ ପରି ମାଦକ ଦ୍ରବ୍ୟ ସହିତ ସମକକ୍ଷ ବୋଲି ଦର୍ଶାଇଥିଲା, ଯାହା ଏକ ପ୍ରକାରର ନିର୍ଭରଶୀଳତା ସୃଷ୍ଟି କରେ। ଧୂମପାନର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ନିକୋଟିନ୍ ଆସକ୍ତି ଶୀର୍ଷକରେ ପ୍ରକାଶିତ ଏହି ବୈଜ୍ଞାନିକ ତଥ୍ୟ ଏହା ପରଠାରୁ ସ୍ପଷ୍ଟ ହୋଇଥିଲା ଯେ ସିଗାରେଟ ଏବଂ ଅନ୍ୟାନ୍ୟ ତମାଖୁଜାତ ପଦାର୍ଥ କେବଳ ଅଭ୍ୟାସ ନୁହେଁ, ବରଂ ଶାରୀରିକ ଓ ମାନସିକ ଭାବରେ ଏକ ଦୃଢ଼ ନିର୍ଭରଶୀଳତା ସୃଷ୍ଟି କରିଥାଏ, ଯାହାର ମୁଖ୍ୟ କାରଣ ହେଉଛି ନିକୋଟିନ୍। ଏହି ରିପୋର୍ଟ ତମାଖୁ କମ୍ପାନୀଗୁଡ଼ିକର ଧୂମ୍ରପାନ କେବଳ ଏକ ଅଭ୍ୟାସ ବୋଲି ଦୀର୍ଘ କାଳ ଧରି ଚାଲିଆସିଥିବା ଦାବିକୁ କରିଥିଲା ପ୍ରତ୍ୟାଖ୍ୟାନ। ରିପୋର୍ଟରେ ଆହୁରି ଗୁରୁତ୍ୱାରୋପ କରାଯାଇଥିଲା ଯେ ନିକୋଟିନ୍ ମସ୍ତିଷ୍କର ରାସାୟନିକ ପ୍ରକ୍ରିୟାକୁ ପ୍ରଭାବିତ କରି ଅନ୍ୟ ମାଦକ ଦ୍ରବ୍ୟ ପରି ଏକ ଗଭୀର ନିର୍ଭରଶୀଳତା ସୃଷ୍ଟି କରିବାରେ ସକ୍ଷମ ହୋଇଥିଲା। ଏହି ଘୋଷଣା ରାଷ୍ଟ୍ରୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସାର୍ବଜନୀନ ସ୍ୱାସ୍ଥ୍ୟ ନୀତିରେ ଏକ ବଡ଼ ପରିବର୍ତ୍ତନର ଆଗମନ କରିଥିଲା। ଏହା ଧୂମ୍ରପାନ ବିରୋଧୀ ଅଭିଯାନକୁ ବଳ ଦେବା ସହିତ କଠୋର ତମାଖୁ ନିୟନ୍ତ୍ରଣ ଆଇନ, ସତର୍କବାଣୀ ଲେବେଲ ଏବଂ ଧୂମ୍ରପାନ ଛାଡ଼ିବା ପାଇଁ ବିଭିନ୍ନ ସହାୟତା କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରୁଥିଲା। ଆଜି ମଧ୍ୟ 1988 ମସିହାରେ ପ୍ରକାଶିତ ସର୍ଜନ ଜେନେରାଲଙ୍କ ଏହି ରିପୋର୍ଟ ତମ୍ବାଖୁ ନିୟନ୍ତ୍ରଣ ଇତିହାସରେ ଏକ ସର୍ବଶ୍ରେଷ୍ଠ ଓ ସବୁଠାରୁ ପ୍ରଭାବଶାଳୀ ସାର୍ବଜନୀନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଦଲିଲ ଭାବେ ସ୍ୱୀକୃତି ପାଇଛି। 1991ରେ ଆମେରିକୀୟ କଂଗ୍ରେସକୁ ସମ୍ବୋଧନ କରି ରାଣୀ ଏଲିଜାବେଥ ଦ୍ୱିତୀୟ ଏକ ନୂଆ ଇତିହାସ ସୃଷ୍ଟି କରିଥିଲେ। ଆଜିର ଦିନରେ ଦୁଇ ଦେଶ ମଧ୍ୟରେ ଥିବା ଗଭୀର ରାଜନୈତିକ, ସାଂସ୍କୃତିକ ଏବଂ ସାମରିକ ସମ୍ପର୍କର ମଜବୁତିକୁ ଉଜାଗର କରିବା ଉଦ୍ଦେଶ୍ୟରେ ରାଣୀ ୱାଶିଂଟନ ଡିସିଠାରେ କଂଗ୍ରେସର ଏକ ମିଳିତ ଅଧିବେଶନକୁ ତାଙ୍କର ଐତିହାସିକ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସେ ଗଣତାନ୍ତ୍ରିକ ମୂଲ୍ୟବୋଧ, ବିଶ୍ୱଯୁଦ୍ଧରେ ସହଯୋଗ ଏବଂ ଶୀତଳ ଯୁଦ୍ଧ ପରବର୍ତ୍ତୀ ଆନ୍ତର୍ଜାତୀୟ ସହଯୋଗର ମହତ୍ତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ରାଣୀ ବ୍ରିଟେନ ଓ ଆମେରିକାର ଦୀର୍ଘକାଳୀନ ଐତିହାସିକ ସମ୍ପର୍କକୁ ସ୍ମରଣ କରିବା ସହିତ ଆମେରିକାର ସ୍ୱାଧୀନତା ପରର ପରିବର୍ତ୍ତନଗୁଡ଼ିକୁ ମଧ୍ୟ ସ୍ୱୀକାର କରିଥିଲେ। କଂଗ୍ରେସ ସଦସ୍ୟମାନଙ୍କ ଉଷ୍ମ ସ୍ୱାଗତ ଲାଭ କରିଥିବା ଏହି ବାଣୀ ବିଂଶ ଶତାବ୍ଦୀର ଶେଷ ଭାଗରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ରର ଅଟଳ ମୈତ୍ରୀର ପ୍ରତୀକ ହୋଇ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର ଏହି ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ସମୟ କେବେ ହେଲେ ଅଟକେ ନାହିଁ। ଯାହା ଆଜି ବର୍ତ୍ତମାନ, କାଲି ତାହା ଇତିହାସରେ ପରିଣତ ହୋଇଯାଏ। ଯେଉଁମାନେ ଇତିହାସରୁ ଶିକ୍ଷା ଗ୍ରହଣ କରନ୍ତି, ସେମାନେ ହିଁ ଭବିଷ୍ୟତକୁ ଉଜ୍ଜଳ କରିପାରନ୍ତି। ଇତିହାସ କେବଳ ଅତୀତ ନୁହେଁ, ଏହା ଭବିଷ୍ୟତର ପଥ ପ୍ରଦର୍ଶକ ମଧ୍ୟ। ଆଜିର ଏହି ଏପିସୋଡରେ ଆଲୋଚିତ ଘଟଣାବଳୀଗୁଡ଼ିକ ମଧ୍ୟରୁ କେଉଁ ଘଟଣାଟି ଆପଣଙ୍କୁ ଅଧିକ ପ୍ରେରଣା ଯୋଗାଇଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଭେଟ ହେବ ଇତିହାସର ଆଉ କିଛି ନୂଆ ରହସ୍ୟମୟ କାହାଣୀଗୁଡ଼ିକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏନ୍ଟିଭି। ରହୁଛି, ନମସ୍କାର।